୮ ମାସ ପରେ ଗିରଫ ହେଲା ସରସରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ରାୟପୁରରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦ। ବିଧାନସଭା ନିର୍ବାଚନ ସମୟରେ ହତ୍ୟାକାଣ୍ଡ ହୋଇଥିଲା। ସରସରାର ବିଶ୍ୱନାଥ ମିର୍ଦ୍ଧାଙ୍କର ହୋଇଥିଲା ହତ୍ୟା। ୮ ମାସ ପରେ ଗିରଫ ହୋଇଛି ସରସରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ରାୟପୁରରୁ ତାକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତର ନାଁ ହେଉଛି ଅଶୋକ ମହାନନ୍ଦ। ବିଧାନସଭା ନିର୍ବାଚନ ସମୟରେ ହତ୍ୟାକାଣ୍ଡ ହୋଇଥିଲା। ସରସରାର ବିଶ୍ୱନାଥ ମିର୍ଦ୍ଧାଙ୍କର ହତ୍ୟା ହୋଇଥିବା ସୂଚନା ରହିଥିଲା। ବର୍ତ୍ତମାନର ବଡ଼ ଖବର, ସାଧାରଣ ନିର୍ବାଚନ ବେଳେ ଅଟୋ ଡ୍ରାଇଭର ହତ୍ୟା। ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦକୁ ଗିରଫ କରିଛି ପୋଲିସ। ଛତିଶଗଡ଼ ରାୟପୁର ଏକ ଫ୍ୟାକ୍ଟ୍ରିରେ ପ୍ରକୃତ ନାଁ ଲୁଚାଇ ସେ କାମ କରୁଥିଲା। ଭୋଟରଙ୍କୁ ଅଟୋରେ ନେଇଯିବା ବେଳେ ହତ୍ୟା କରିଥିଲା ଅଭିଯୁକ୍ତ। ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନ ସମୟରେ ଘଟିଥିଲା ଏ ଘଟଣା, ଯେଉଁ ଘଟଣା ସେତେବେଳେ ଚାଞ୍ଚଲ୍ୟ ଖେଳାଇଥିଲା। ରାସ୍ତା ଅବରୋଧ କରାଯାଇଥିଲା ଗ୍ରାମବାସୀଙ୍କ ତରଫରୁ ଏବଂ ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚମକାଇ ଦେଇଥିଲା, ଯେଭଳି ଭାବରେ ହତ୍ୟା ହୋଇଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଲିପନ, ସେ ଖବର, ସେ ଚିତ୍ର ଏବେ ବି ମନେ ଅଛି, 2024 ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ହୋଇଥିଲା ନିର୍ମମ ହତ୍ୟା। ୮ ମାସ ପରେ ଗିରଫ ହୋଇଛି ସରସରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। କଣ ସୂଚନା?
ଦେଖନ୍ତୁ ସ୍ମୃତିଲଗ୍ନା, ବାରମ୍ବାର ବରଗଡ଼ ପୋଲିସ ତରଫରୁ ବାରମ୍ବାର ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଉପରେ ଗୋଟେ ବଡ ପ୍ରେସର ଥିଲା। କାରଣ ଯେମିତି ସମୟ ଗଡୁଥିଲା ସେମିତି ପୋଲିସ ଉପରେ ପ୍ରଶ୍ନବାଚୀ ଛିଡା ହେଉଥିଲା। ମେ 20 ତାରିଖ ଯେତେବେଳେ ବରଗଡ଼ରେ ସାଧାରଣ ନିର୍ବାଚନ ଚାଲିଥିଲା, ସେହି ସମୟରେ ସରସରାରେ ଏହି ହତ୍ୟାକାଣ୍ଡ ଘଟିଥିଲା। ବିଶ୍ୱନାଥ ମିର୍ଦ୍ଧା ନାମକ ଜଣେ ଅଟୋ ଚାଳକଙ୍କୁ ସେ ଯେତେବେଳେ ଭୋଟରମାନଙ୍କୁ ତାଙ୍କ ଅଟୋ ମାଧ୍ୟମରେ ସ୍କୁଲକୁ ନେଉଥିଲେ, ସେହି ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା ଅଭିଯୁକ୍ତ ଅଶୋକ ମହାନନ୍ଦ ଏବଂ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏବଂ ହତ୍ୟା କଲା ପରେ ସେ ଫେରାର ହେଇଥିଲା ଏବଂ ଯେବେଠାରୁ ଫେରାର ହେଇଥିଲା ବାରମ୍ବାର ପୋଲିସ ଉପରେ ପ୍ରଶ୍ନବାଚୀ ଛିଡା ହଉଥିଲା ଯେ ଏପର୍ଯ୍ୟନ୍ତ ସରସରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କାହିଁକି ଗିରଫ ହୋଇପାରି ନାହିଁ। କିନ୍ତୁ ବରଗଡ଼ ପୋଲିସ ଅତି ସାଇଲେଣ୍ଟ ଭାବରେ ସେ ତାର ସର୍ଚ୍ଚ ଅପରେସନ ଚଲେଇଥିଲା ଏବଂ ଆଜି ରାୟପୁରରୁ ଗିରଫ କରାଯାଇଛି। ଦୁର୍ଦ୍ଦାନ୍ତ ଯୋଉ ରହିଛି, ଯୋଉ ହତ୍ୟାକାରୀ ରହିଛି, ଯେ ଅଭିଯୁକ୍ତ ରହିଛି, ତାକୁ ଗିରଫ କରାଯାଇଛି ଏବଂ ରାୟପୁରରୁ ଗିରଫ କରି ବର୍ତ୍ତମାନ ତାକୁ ବରଗଡ଼ ଅଣାଯାଉଛି ଅଶୋକ ମହାନନ୍ଦ। ଏବଂ ଇଏ ହେଉଛି ସବୁଠାରୁ ବଡ କଥା। ଆଉ ସବୁଠାରୁ ପୋଲିସକୁ କ୍ରେଡିଟ ଦେବାକୁ ପଡିବ, କାରଣ 8 ମାସ ହେଲା ଏମାନେ ସାଇଲେଣ୍ଟଲି ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଅଭିଯୁକ୍ତ ଭାବୁଥିବ ଯେ ପୋଲିସ ଦୀର୍ଘ ମାସ ବିତିଗଲା ପରେ ପୋଲିସ ଚୁପ୍ ହେଇଯାଇଛି, ମୁଁ ବଞ୍ଚିଗଲି। କିନ୍ତୁ 8 ମାସ ପରେ ମଧ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିବା ଏ ବରଗଡ଼ ପୋଲିସ ପାଇଁ ବଡ ସଫଳତା।
ନିଶ୍ଚୟ ପୋଲିସ ପାଇଁ ବଡ଼ ସଫଳତା। ୮ ମାସ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ନିଜର ପରିଚୟ ଲୁଚେଇ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଗିରଫ କରିଛି। ଛତିଶଗଡ଼ ରାୟପୁରର ଏକ ଫ୍ୟାକ୍ଟ୍ରି ଭିତରୁ ତାକୁ ପୋଲିସ ଗିରଫ କରିଛି, ଯାହା ନିଶ୍ଚିତ ଭାବରେ ଏକ ସଫଳତା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଲିପନ ହୋତା, ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।